ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଓହୋ, ଏ ବରଗଛ ଛାଇରେ ଟିକେ ବସି ପଡିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କୁଆଡେ ଯାଇଥିଲ କି ଗୋସାଇ?
କିଏ ସେ କହନି ରେ?
ମତେ ଚିହ୍ନି ପାରୁନ ନା?
ରେ, ଆମ ହରି ବୋଲିଆ କି?
ହଁ ପରା, ମୁଁ ବା ଭଲ ଦେଖା ହଉନି ବୋଧେ।
ରେ ନା, ଇଏ ଖରାଟା ଜାଲି ଜାଲିଆ ମାରୁଛି, ମତେ ଦିରସ ହେଲାନି। ଆଉ ତୁ ଏଠି କଣ କରୁଛୁ?
ଆ ଏଠି ବସିକି ଟିକେ ପେପର ପଢୁଛି ବା। ଆଉ ତମେ କୁଆଡେ ଯାଇଥିଲ?
ମୁଁ ପରା ଇଏ ଶ୍ରୀକ୍ଷେତ୍ର ଯାଇଥିଲି ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ନାନ ଯାତ୍ରା ଦେଖିବାକୁ।
ଭଲରେ ଭଲରେ ଯାଇକି ଭଲରେ ଫେରିଲେ ନା ଗୋସାଇ?
ହଁ, ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ ଯାତ୍ରା ସାରିକି ଅଣସର ଘରକୁ ଗଲେ, ମୁଁ ମୋର ସଟଲ ଚଢିକି ଘରକୁ ଆଇଲି, ଆଉ କଣ।
ଗୋସାଇ, ଆଉ କେବେ ଶ୍ରୀକ୍ଷେତ୍ର ଯିବ?
ଶ୍ରୀକ୍ଷେତ୍ର ପୁଣି ରଥଯାତ୍ରାକୁ ଯିବି।
ରଥଯାତ୍ରାକୁ ଯିବ? ରଥଯାତ୍ରାକୁ ଯିବ ଯେ, ହେଲେ ଟିକେ ଦେଖିକି ଯିବ।
ମଲା, ଦେଖିକି ଯିବିନି ଆଉ କଣ ଆଖି ବନ୍ଦ କରିକି ଯିବି ନା କଣ?
ନାଇଁ, ମୁଁ ସେ କଥା କହୁନି।
ଆଉ?
ଏଥରକ ରଥଯାତ୍ରା କାଳେ ଗ୍ରୀନ ରଥଯାତ୍ରା ହବ।
କିରେ, ଆଗରୁ କଣ ରେଡ ହଉଥିଲା ନା ୟେଲୋ ହଉଥିଲା? ଏଥରକ ଗ୍ରୀନ ହବ?
ଆଗରୁ କଣ ହଉଥିଲା ଗୋସାଇ ମୁଁ ଜାଣିନି, ଏଥର କିନ୍ତୁ ଗ୍ରୀନ ରଥଯାତ୍ରା ମାନେ ପଲିଥିନ ମୁକ୍ତ ରଥଯାତ୍ରା କରିବା ପାଇଁ ସରକାରଙ୍କୁ ଗୋଟେ ସଂସ୍ଥା ତରଫରୁ ପ୍ରସ୍ତାବ ଦିଆଯାଇଛି।
କଣ କହିଲୁ, କଣ କହିଲୁ? ପଲିଥିନ ମୁକ୍ତ?
ହଁ।
ରେ, ରଥଯାତ୍ରାରେ ପିଇବା ପାଣି ପାଉଛୁ ପଲିଥିନ, ଖାଦ୍ୟ ପୁଡିଆରେ ପଲିଥିନ, ଭୋଗ ନଡିଆରେ ପଲିଥିନ, ଆଉ କୋଉ ଆଡୁ ପଲିଥିନ ମୁକ୍ତ ହବ?
ଯୋଉଆଡୁ ହଉ, ସେ ସଂସ୍ଥା ରାଜ୍ୟ ଉନ୍ନୟନ ନିଗମ, ରାଜ୍ୟ ପ୍ରଦୂଷଣ ବୋର୍ଡ ଆଉ ପୁରୀ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଛି ଯେ ଏଥର ରଥଯାତ୍ରା ପଲିଥିନ ମୁକ୍ତ ହଉ।
ରେ ହରିବଲିଆ, ପୁରୀରେ ରଥଯାତ୍ରା କେତେ ଦିନ ଯାତ୍ରା ଲାଗେ କହିଲୁ?
ଆଁ? ହଁ ଗୋସାଇ, ତଥାପି ଶ୍ରୀଗୁଣ୍ଡିଚାରୁ ଓ ସୁନାବେଶ, ନୀଳାଦ୍ରି ବିଜେ ହେଇକି 15 ଦିନ କଣ ଲାଗେ।
15 ଦିନରେ କେତେ ଯାତ୍ରୀ ପୁରୀକି ଆସୁଥିବେ?
କେତେ ଯାତ୍ରୀ?
ପାଖାପାଖି 30 ଲକ୍ଷ ଯାତ୍ରୀ ପୁରୀକି ଆସୁଥିବେ। ଆଉ ତୁ କାହାଠାରୁ ପୁରୀକୁ ପଲିଥିନ ମୁକ୍ତ କରିବୁ?
ରଥଯାତ୍ରାରେ କିନ୍ତୁ ପଲିଥିନ ବନ୍ଦ ହେଇଗଲେ ଭାରି ଭଲ ହୁଅନ୍ତା ଗୋସାଇ।
ହଁ, ମୁଁ ତ ମନା କରୁନି, ଏଇଟା ଗୋଟେ ଉତ୍ତମ ପ୍ରସ୍ତାବ। ହେଲେ ଏକଥା କଣ ସମ୍ଭବ?
ଚେଷ୍ଟା କଲେ ସମ୍ଭବ ହୁଅନ୍ତା।
କିଏ ଚେଷ୍ଟା କରିବ?
ସରକାର ଚେଷ୍ଟା କରିବେ, ପ୍ରଶାସନ ଚେଷ୍ଟା କରିବ।
କିରେ, ସରକାର ପରା ଲୋକଙ୍କୁ ପିଇବା ପାଣି ପାଇଁ ପାଉଚ ଯୋଗାଉଛନ୍ତି, ଆଉ ଚେଷ୍ଟା କଣ କରିବେ?
କଣ ଚେଷ୍ଟା କଣ କରିବ କି? ସରକାର ପିଇବା ପାଣି ପାଉଚ ନ ଯୋଗେଇକି ପାଣି ଟ୍ୟାଙ୍କର ବ୍ୟବସ୍ଥା କରୁନାହାନ୍ତି?
ବା ପାଣି ପାଉଚକୁ ସିଧା ଆଣିଲେ, ଚିରିଲେ, ବାଣ୍ଟିଲେ, ଆଉ ପାଣି ଟ୍ୟାଙ୍କର ଏତେ କୋଉଠୁ ଆସିବ?
କି ଯେମିତି ପୁଲିସ, ପ୍ରଶାସନିକ ଅଧିକାରୀ ଫାୟାର ଗାଡି ଚାରିଆଡୁ ମଗଉଛନ୍ତି, ସେମିତି ପାଣି ଟ୍ୟାଙ୍କର ଚାରିଆଡୁ ମଗେଇବେ।
ବା ଖାଲି ପାଣି ଟ୍ୟାଙ୍କର ମଗେଇଦେଲେ କଣ ହବ? ରଥଯାତ୍ରାରେ ପୁରା ଲକ୍ଷ ଲକ୍ଷ ଲୋକ ପାଣି ବୋତଲ ବ୍ୟବହାର କରୁଛନ୍ତି। ତାପରେ ଭିଆଇପି ଠାରୁ ଭିଭିଆଇପି ପର୍ଯ୍ୟନ୍ତ ସବୁ ବୋତଲ ଟେକିକି ପିଉଛନ୍ତି।
ହଁ ପରା, ପଲିଥିନ, ପାଣି ପାଉଚ ଆଉ ପାଣି ବୋତଲ ଇଏ ସବୁ ମିଶିକି ପରିବେଶକୁ ନଷ୍ଟ କରୁଛି।
ବେ, ଏମିତି ଗୋଟେ ଧାଡ଼ିରେ ପରିବେଶକୁ ନଷ୍ଟ କରିଦଉଛି ବୋଲି କଣ କହୁଛୁ? ବରଂ କହ ପୁରୀର ଡ୍ରେନେଜ ସୋରେଜ ସବୁ ଜାମ କରିଦଉଛି, ଆଉ ଏତେ ପରିମାଣର ପଲିଥିନ ଅଳିଆ ସମୁଦ୍ରରେ ମିଶିକି ଜଳଜୀବ ମାନଙ୍କ ପାଇଁ ମରଣ ଡାକି ଆଣୁଛି।
ହଁ ପରା ଗୋସାଇ, ଏଇ କଥାଟାକୁ ଯଦି ସମସ୍ତେ ବୁଝିକି ପଲିଥିନ ବ୍ୟବହାରଟା କମ କରନ୍ତେ, ତାହେଲେ କଥାଟା କେତେ ସୁନ୍ଦର ହୁଅନ୍ତା କହିଲ?
ଏ ମୁଁ କଣ ଏ କଥା ଅସ୍ୱୀକାର କରୁଛି ନା ଯିଏ ଶୁଣିବ ସିଏ ଅସ୍ୱୀକାର କରିବ?
କିନ୍ତୁ ଗୋସାଇ, ଏ ବାବଦରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଯଦି ସ୍ୱେଚ୍ଛାସେବୀ ସଂଗଠନ ମାନେ ଆଗେଇ ଆସନ୍ତେ, ତାହେଲେ ଭାରି ଭଲ ହୁଅନ୍ତା।
ସ୍ୱେଚ୍ଛାସେବୀ ସଂଗଠନ ଆଗେଇ ଆସିବେ କଣ? ଅନେକ ସ୍ୱେଚ୍ଛାସେବୀ ସଂଗଠନ ପରା ଖାଦ୍ୟ ପୁଡିଆ ସେଇ ପଲିଥିନରେ ପୁରେଇକି ଲୋକଙ୍କୁ ବାଣ୍ଟୁଛନ୍ତି। ସରକାର ଯଦି କଣ କରନ୍ତେ ତାହେଲେ କିଛି ହୁଅନ୍ତା।
ହଁ ଗୋସାଇ, ପିଇବା ପାଣିରେ ବୋଟଲ ପାଉଚ, ଖାଦ୍ୟ ପଲିଥିନ ବ୍ୟବହାର ରୋକିବା ପାଇଁ କି ପଦକ୍ଷେପ ନେଲେ ସୁନାମ ପାଆନ୍ତେ ସରକାର। ଏ ବାବଦେ ଚିଠି ଆସିଛି ବେୟାର ଫୁଟର, ନହେଲେ ବେୟାର ଫୁଟ ବାଲା ଆଶ୍ରୟ ନେବେ ଆଇନର।
ଆଶ୍ରୟ ନେଲେ?
ଆଶ୍ରୟ ନେଲେ ଲୋକେ କହିବେ ଦେଖ ଖବର ରଖ ନଜର।
ଖବର।